To my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି, ମୋ ଫ୍ୟାମିଲି ମଧ୍ୟ ବହୁତ ଭଲ ଅଛନ୍ତି। ସୋ ଫ୍ରେଣ୍ଡ, ଆଜି ହେଉଛି ପଢ଼ୁଆଷ୍ଟମୀ ବା ପ୍ରଥମାଷ୍ଟମୀ। ତ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣ ଦିନଟା ଆଜି ବହୁତ ଭଲ ଭାବରେ କଟୁ, ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଜି ଥୁକୁଲ ପଢ଼ୁଆ ହେବ ଫ୍ରେଣ୍ଡସ୍, ତାର ନୂଆ ଡ୍ରେସ୍ ଆସିଛି, ମୁଁ ଦେଖେଇବି ଆପଣମାନଙ୍କୁ। କାଲି ଯାଇଥିଲୁ କିଣିବା ପାଇଁ, ତ ମାନେ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସରି। ତ ଆଜି ଫାଇନାଲି ସେ ପିନ୍ଧିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏତିକିବେଳୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦିନମାନ ମୁଁ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିପାରୁଛି, ଅଳ୍ପ ବହୁତ ଯାହା ବି ଚେଷ୍ଟା କରିବି ହୋଲ୍ ଡେ ମାନେ ସେୟାର କରିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. Happy Prathamastami.
So friend, ଥୁକୁଲର ଡ୍ରେସ୍ ଆସିଛି ପ୍ରଥମାଷ୍ଟମୀ ପାଇଁ। ଦେଖନ୍ତୁ, କାଲି ଯାଇକି ନେଇକି ଆସିଲି, ତ ଆଉ ଭିଡ଼ିଓ କରିପାରିନଥିଲି ବ୍ୟସ୍ତ ଭିତରେ, ଆଜି ଦେଖାଉଛି। ଏଇଟା ହେଉଛି ଗୁଗୁଲର ହାଫ୍ ପ୍ୟାଣ୍ଟ ଗୋଟେ ଆସିଛି, ଗଞ୍ଜି ଆସିନି, ବାନିଆନ ଆସିନି। ଏଇଟା ହେଉଛି 380 ଟଙ୍କା। ଖାଲି ପ୍ୟାଣ୍ଟଟା ଆସିଛି। ସେ ତ ଛୋଟ, ପରୁହାଁ ହେବନି, ତଥାପି ତା ମନ ପାଇଁ, ମନ ଖୁସି ପାଇଁ ଗୋଟେ ପ୍ୟାଣ୍ଟ ନେଇଯାଇଛି, ଡେଲି ୟୁଜ୍ କରିବ। ଆଉ ଏଠି ଥୁକୁଲର ଫ୍ରକ୍ ଗୋଟେ ଆଣିଛି। ତାର ବହୁତ ସେମିତି ଡ୍ରେସ୍ ବହୁତ ଅଛି, ତ ଗୋଟେ ନୂଆ ପିନ୍ଧିବା କଥା। ଦେଖନ୍ତୁ ଏଇ ଫ୍ରକ୍ଟା ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା, କଲର୍ଟା ବି ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଡିଜାଇନ୍ ଅଛି, ଦେଖନ୍ତୁ, ଏମିତି ଗୋଟେ ଲଟକନ ଭଳିଆ ଝୁଲିଛି। ଏଇଟା ତା ହାତଟା ବଟରଫ୍ଲାଏ ହାତ ରହିଛି। ଏଇଠି ବି ଅଛି, ଇଲାଷ୍ଟିକ୍ ଅଛି ବେକ ପାଖରେ। ଏଇଠି ଗୋଟେ ଡୋର ଭଳିଆ ଲାଗିଛି। ଦେଖନ୍ତୁ, ଇଏ କରିକି ସେ ପିନ୍ଧିଲେ ପୁରା ଫୁଲ୍ ଲୁକ୍ ଆପଣଙ୍କୁ ଦେଖେଇବି। ତ ସେ ପିନ୍ଧିନି, ଏବେ ସେ ଗାଧେଇବ, ଗାଧେଇକି ପୂଜା ସରିଲା ପରେ ସେ ପିନ୍ଧିବ। ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। 800 ଟଙ୍କା ପଡ଼ିଲା ଫ୍ରେଣ୍ଡସ୍ ଏଇ ଫ୍ରକ୍ଟା। ମେଟେରିଆଲଟା ବହୁତ ବଢ଼ିଆ ଅଛି, ଦେଖନ୍ତୁ, ପୁରା ସ୍ମୁଥ୍ ଅଛି, ତାକୁ ପିନ୍ଧିବାକୁ ଆରାମ ଲାଗିବ। ଏଇ କଲର୍ଟା ବି ମୋତେ ବହୁତ ଭଲ ଲାଗିଲା, ଗ୍ରେ କଲର୍ଟା, ଗ୍ରେ ବ୍ଲାକ୍ ହ୍ୱାଇଟ୍ ପ୍ରିଣ୍ଟ ପଡ଼ିଛି। ତ ଚାଲନ୍ତୁ ଯିବା, ଆଉ ସବୁ କ'ଣ କାମ କରିବା ଦିନସାରା ଆପଣମାନଙ୍କ ସହିତ ଅଳ୍ପ ବହୁତ ସେୟାର କରିବି ଆଉ। ସୋ ଫ୍ରେଣ୍ଡ, ଏଣ୍ଡୁରି ପିଠା ପାଇଁ ଦେଖନ୍ତୁ ମୁଁ ଏଠି ନଡ଼ିଆ କୋରିକି ରଖିଛି, ଏଠି ହଳଦୀ ପତ୍ର କାଟିକି ଥୋଇଛି, ଏଠି କାଲିଠୁ ଆଣ ବାଟିକି ଥୋଇଛି, ବେଟର୍ ପିଠା ହେବ। ଆଜି ତ ସଂକ୍ରାନ୍ତି, ପିଆଜ ରସୁଣ ପଡ଼ିବନି, ତ ଘୁଗୁନି କରିବି, ମଟର ତରକାରୀ। ଏଠି ରାତିରୁ ମଟର ଭିଜେଇ ଦେଇଥିଲି, ଗରମ ପାଣି କରୁଛି, ମଟର ସିଝେଇକିନା ତରକାରୀ କରିବା। ନଡ଼ିଆର ଛେନା ବି ଆଣିଛି, ଧଳା ଛେନା, କ୍ଷୀର ଛେନା, ଛେନା ଦେଇକି ପୁର ବନେଇବି, ତାପରେ ଆମେ ପିଠା ବନେଇବା। ତ ଚାଲନ୍ତୁ ଆଗେ ମଟରଟା ସିଝେଇଦେବା, ଘୁଗୁନି କରିଦେବା, ତାପରେ ପିଠା ବନେଇବା। ଫ୍ରେଣ୍ଡ, ଏଠି ମୋ ମଟର ସିଝିଗଲା ଘୁଗୁନି ପାଇଁ। ତ ମୁଁ କଡ଼େଇରେ ନଡ଼ିଆ ଦେଇଦେଇଛି, ଚିନି ପୁର ଦେଇକିନା, ଚିନି ଦେଇକି ପୁର ବନେଇବି। ଏଠି ଛେନା ରଖିଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ନଡ଼ିଆ ଟିକେ ଭାଜି ହେଇସାରିଲା ପରେ ଆମେ ଛେନା ପକାଇବା। ନଡ଼ିଆ ଟିକେ ଆମର ଭାଜି ହେଇଗଲାଣି ଫ୍ରେଣ୍ଡସ୍, ମୁଁ ଚିନି ପକାଇ ଦେଇଛି ଏଥିରେ। ତ ଏବେ ଆମେ ଛେନା ଦେଇଦେବା। ମୁଁ ଗୁଜୁରାତି ପକାଉନି ଫ୍ରେଣ୍ଡସ୍, ସ୍କିପ୍ କରିଛି, ଆପଣ ଗୁଜୁରାତି ପକାଇବେ, କାରଣ ଆମ ପୁଅ ଖାଇବନି ବୋଲି ମୁଁ ଗୁଜୁରାତି ଫ୍ଲେଭର୍ ତାକୁ ଭଲ ଲାଗେନି, ତ ଗୁଜୁରାତି ପକାଉନି। ଆପଣମାନେ କିନ୍ତୁ ଗୁଜୁରାତି ନିଶ୍ଚିନ୍ତ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସେ। ତ ଟିକେ ଭାଜିବା, ଆମର ଛେନାରେ ଯେଉଁ ପାଣି ଅଂଶଟା ଶୁଖିଲା ପର୍ଯ୍ୟନ୍ତ ଆମେ ପୁରଟା ଭାଜିବା। ତ ଫ୍ରେଣ୍ଡ, ଆମର ପୁର ହେଇଗଲା ରେଡ଼ି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଭାଜି ହେଇଗଲା ନଡ଼ିଆ ଛେନା। ତ ଏବେ ଆମେ ତାକୁ ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେଲା ପରେ ଆମେ ପିଠା ବନେଇବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଣଟା ବହୁତ ଭଲ ଭାବରେ ଫର୍ମେଟେଡ଼ ହେଇଯାଇଛି। ଦେଖନ୍ତୁ, ମୁଁ କାଲିଠୁ ବାଟିକି ରଖିଥିଲି। ତ ମୁଁ ଏଇଠି ଗୋଟେ ହଳଦୀ ପତ୍ର ପ୍ରଥମେ ନେଇଯିବି। ଗଲା ବର୍ଷ ବି ଆପଣମାନଙ୍କ ସହିତ ପିଠା ସେୟାର କରିଥିଲି। ଦେଖନ୍ତୁ, ଗୋଟେ ଚାମଚ ଆଣ ମୁଁ ଦେଲି, ତାକୁ ଟିକେ ଏମିତି କରିଦେବା। ତାପରେ ଆମର ପୁର ଦେଇଦେବା। ଦେଇକି ତାକୁ ଏମିତି ଭାଙ୍ଗିଦେବା। ହେଇଗଲା ଗୋଟେ। ମୁଁ ଇଡ଼ଲି ଛାଞ୍ଚରେ ସିଝେଇବି ଫ୍ରେଣ୍ଡସ୍, ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ।
ଏମିତି ମୁଁ ଏବେ ସବୁ ପିଠା ଗୁଡ଼ା କରିବି, ତାପରେ ଆମେ ଇଡ଼ଲି। ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚରେ ଏମିତି ଚାରିଟା ପିଠା ଥୋଇ ଦେଇଛି। ତ ଏବେ ଆମେ ତାକୁ,
ମୋ ପାଣି ଗରମ ହେଇସାରିଲାଣି ଦେଖନ୍ତୁ। ତ ଏବେ ଆମେ ଥୋଇଦେବା ଏଇଠି। ଆପଣ ଚାହିଁଲେ ଅଲଗା ହାଣ୍ଡି ଫାଣ୍ଡିରେ ବି ସିଝେଇବେ। ମୁଁ ଇଡ଼ଲି ଛାଞ୍ଚରେ ସିଝଉଛି ଦେଖନ୍ତୁ। ଆଉ ଦୁଇଟା ଥୋଇଦେବା। ଢାଙ୍କୁଣୀଟା କୁଆଡ଼େ ଗଲା? ଇଡ଼ଲି ଛାଞ୍ଚର ଢାଙ୍କୁଣୀ। ଏବେ ମୁଁ ଥୋଇଦେଲି, ତ ଢାଙ୍କୁଣୀ ଘୋଡ଼େଇ ଦେବା। 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବା, ମାନେ ସିଝେଇବା। ତାପରେ ଆମର ପିଠା ରେଡ଼ି। ସୋ ଫ୍ରେଣ୍ଡ, ଦେଖିବା ଆମର ପିଠା ରେଡ଼ି ହେଇଯାଇଥିବ। 15-20 ମିନିଟ୍ ହେଇଗଲାଣି। ପୁରା ରେଡ଼ି ଫ୍ରେଣ୍ଡ ପିଠା। ତ ଚାଲନ୍ତୁ, ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇକି ତାପରେ ଥୁକୁଲ ଖାଇବ। ଦେଖନ୍ତୁ, ତାପରେ ଥୁକୁଲ ଖାଇବ, ତାପରେ ଆମେ ସମସ୍ତେ ଖାଇବା। ଆଉ
ଏକାଥରେ ସାଙ୍ଗରେ ଏକାଥରେ ଦୁଇଟା ହେଇଯିବ ଏକାଥରେ। ବୁଝିଲି, ବୁଝିଲି। ମୁଣ୍ଡିଆ ମାରି ଠାକୁରଙ୍କୁ ମୁଣ୍ଡିଆ ମାରି ଆସିବ। ସିଧା ଯା, ମୁଣ୍ଡିଆ ମାରିକି ଆସ। ବାବୁ ବାବୁ, କ୍ୟାମେରା ଭିଡ଼ିଓ।
ଦେଖନ୍ତୁ, ଥୁକୁଲର ଏଇ ଡ୍ରେସଟା ଆଣିଛି। ଦେଖନ୍ତୁ ଫ୍ରକ୍ଟା ତ କେମିତି ଲାଗୁଛି। ସେ ସିମ୍ପଲ୍ ସଜ, ସେ ବେଶୀ ସଜ ହେଇନି, ତ ତାକୁ ସଜ ହେବାକୁ ଆଉ ଭଲ ଲାଗୁନି, ଛୋଟବେଳେ ହେଉଥିଲା। ତ ମୋତେ ତ ବଢ଼ିଆ ଲାଗୁଛି ଡ୍ରେସଟା, ଖାସ୍ କରିକି ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗୁଛି, ଗ୍ରେ କଲର୍ର ଡ୍ରେସଟା। ତ କମେଣ୍ଟ ମାଧ୍ୟମରେ ଜଣେଇବେ ଥୁକୁଲର ଡ୍ରେସ୍ କେମିତି ହେଇଛି, ପ୍ରଥମାଷ୍ଟମୀ ଡ୍ରେସ୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବ ଥୁକୁଲ ପିଠା ଖାଇବ। ଥୁକୁଲ ପିଠା ଖାଇବ? ହଁ ନା, ଜମା ଦେବିନି ଆଜି। ହଁ, ମୋର ଏଠି ଘୁଗୁନି ଆଉ ପିଠା ପୁରା ରେଡ଼ି। ଦେଖନ୍ତୁ, ଅଷ୍ଟମୀର ହଳଦୀ ପତ୍ର ଏଣ୍ଡୁରି ପିଠା ଆଉ ଘୁଗୁନି। ତ ଚାଲନ୍ତୁ ଏବେ ଖାଇବା। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ କାଲି ଗୋଟେ ଫ୍ରେଶ୍ ବ୍ଲଗ୍। କାଲି ହେଉଛି ଗୁରୁବାର, ମାର୍ଗଶିର ଗୁରୁବାର ମାଣବସା। ତ ମୁଁ ଏବେ ଯାଉଛି ଘର ଫର ଧୁଆଧୁଇ କରିକି ଚିତା ଫିତା ସବୁ ପକେଇବି, ପୂଜା ପାଇଁ ସବୁ ରେଡ଼ି ରାଡ଼ କରିବି। ପୁଣି ଦେଖାହେବ କାଲି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.